ନମସ୍କାର। କବିତାର ଶୀର୍ଷକ ଦଉଡିଆ ଖଟ। ରଚନା କରିଛନ୍ତି ଶ୍ରୀଯୁକ୍ତ ଝୁମରନାଥ ପାତ୍ର। ଆବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ବିମଳ କୁମାର ପଟ୍ଟଯୋଶୀ। କବିତା ଦଉଡିଆ ଖଟ। ହଁ, ଏଇ ଦଉଡିଆ ଖଟଟି ଥିଲା ଆମ ପାଇଁ ଗଜଦନ୍ତ ପଲଙ୍କ। ହଁ, ଏଇ ଦଉଡିଆ ଖଟଟି ଥିଲା ଆମ ପାଇଁ ଗଜଦନ୍ତ ପଲଙ୍କ। ସେତେବେଳେ ଯେତେବେଳେ ପୁରା ସମାଜଟା ବାସନ୍ଦ କରିଥିଲା ଆମ ପ୍ରେମକୁ ଅସ୍ବୀକାର କରି କୋଉ ଏକ ଅଜଣା ଗାଁରେ ଅଜଣା ବୁଢ଼ୀଟେ ପାଖରେ ଅଡ଼ୁଆ ସମ୍ପର୍କର ଦ୍ୱାହିରେ ଆଶ୍ରିତ ଥିଲୁ ସେଇ ରାତିକ। ନିରୀହା ନିଷ୍କପଟ ବୁଢ଼ୀ ମାଟା ବି ବିଶ୍ଵାସ ଭରସାର ହାତ ବଢ଼େଇ ଆଙ୍ଗୁଳି ଦେଖେଇ ଦେଇଥିଲା ଓଳି ତଳ ଏଇ ଦଉଡିଆ ଖଟ ଆଡ଼େ, ଯୋଉଠୁ ଆମେ ଥାପିଲୁ ମଧୁମୟ ଜୀବନର ପ୍ରଥମ ସୋପାନ। ପ୍ରତିଶ୍ରୁତି ଭରସା ବିଶ୍ୱାସର ଶପଥଟେ ନେଇଥିଲୁ ଏଇ ଖଟଟିରେ। ଆଉ ରାତିର ଖୋଲା ଆକାଶର ଜହ୍ନଟା ଥିଲା ଆମ ମିଳନର ମୁକ ସାକ୍ଷୀ। ହଁ, ଜୀବନ ଆଗେଇଛି, ଖୁବ୍ ଚାଲିଲୁ ଆଗକୁ ଆଗକୁ। ପିଲାପିଲି ବ୍ୟସ୍ତ ତାଙ୍କ ସଂସାରରେ, ଯିଏ ଯୁଆଡ଼େ ଯେମିତି। କିନ୍ତୁ ଏ କଙ୍କ୍ରିଟ ଜଙ୍ଗଲରେ ତମେ ଆଉ ମୁଁ। ହଁ, ଜୀବନ ଆଗେଇଛି, ଖୁବ୍ ଚାଲିଲୁ ଆଗକୁ ଆଗକୁ। ପିଲାପିଲି ବ୍ୟସ୍ତ ତାଙ୍କ ସଂସାରରେ, ଯିଏ ଯୁଆଡ଼େ ଯେମିତି। ଏ କଙ୍କ୍ରିଟ ଜଙ୍ଗଲରେ ତମେ ଆଉ ମୁଁ। ହେଲେ କି ସ୍ଵାର୍ଥପର ହୋ ତମେ, ବିଶ୍ୱାସ ମୋ ଭାଙ୍ଗିଦେଲ, ଭରସା ମୋ ତୁଟେଇ ଦେଲ। କି ସ୍ଵାର୍ଥପର ହୋ ତମେ, ବିଶ୍ୱାସ ମୋ ଭାଙ୍ଗିଦେଲ, ଭରସା ମୋ ତୁଟେଇ ଦେଲ। ପ୍ରତିଶ୍ରୁତି ସବୁକୁ ଆଡ଼େଇ ଦେଇ ଏକଲା କରି ଶୋଇଗଲ ନିଘୋଡ଼ ଅଫେରା ନିଦରେ ସେଇ ଦଉଡିଆ ଖଟଟିରେ, ଯାହା ଆମ ସହ ଚାଲିଥିଲା ଜୀବନ ତମାମ। ପ୍ରତିଶ୍ରୁତି ସବୁକୁ ଆଡ଼େଇ ଦେଇ ଏକଲା କରି ଶୋଇଗଲ ନିଘୋଡ଼ ଅଫେରା ନିଦରେ ସେଇ ଦଉଡିଆ ଖଟଟିରେ, ଯାହା ଆମ ସହ ଚାଲିଥିଲା ଜୀବନ ତମାମ। ହେ, ଶୀଘ୍ର ଡାକି ନବ ନା ମୋତେ ତମରି ପାଖକୁ? ହେ, ଶୀଘ୍ର ଡାକି ନବ ନା ମୋତେ ତମରି ପାଖକୁ? ମୁଁ ଯେ ହୋଇଯିବି ଅଣନିଶ୍ୱାସୀ ଏଇ ସ୍ୱାର୍ଥପର କଙ୍କ୍ରିଟ ଜଙ୍ଗଲରେ। ହଁ ହଁ, ମୁଁ ଯେ ହୋଇଯିବି ଅଣନିଶ୍ୱାସୀ ଏଇ ସ୍ୱାର୍ଥପର କଙ୍କ୍ରିଟ ଜଙ୍ଗଲରେ। କଥା ଦିଅ, କଥା ଦିଅ ପ୍ରିୟେ, ଡାକି ନବ ନା ମୋତେ?
କଥା ଦିଅ, କଥା ଦିଅ ପ୍ରିୟେ, କଥା ଦିଅ, କଥା ଦିଅ।
Hey guys, this is Pragya Routray, the co-founder of Hoi Polloi Forum. If you people like the video, then don't forget to subscribe to the channel and also click on the bell icon and do comment on the video and enjoy. Bye.